ସରିଲାଣି ମୋ ବ୍ଲଗ୍ରେ। ଆଉ ଯାହା ସବୁ ଦେଖୁଛନ୍ତି, ଇଏ ସବୁ ଲୁଚି ଲୁଚି ଆଉ ଲାଜରେ ସହିତ ମୁଁ ଭିଡ଼ିଓ ବନେଇଛି। ଯଦି ଭଲ ଲାଗେ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୋତେ ଆଉ କ'ଣ କ'ଣ ଇମ୍ପ୍ରୁଭ୍ କରିବାକୁ ପଡ଼ିବ ପବ୍ଲିକଲି ମୁଁ ଭିଡ଼ିଓ ବନେଇବା ପାଇଁ। ମୋତେ ବହୁତ ଲାଜ ଲାଗିଛି ଆଉ ବହୁତ ଲୁଚି ଲୁଚିକି ମୁଁ ଭିଡ଼ିଓ ବନେଇଛି। ଯଦି ଭଲ ହେଇଥାଏ, ତାହେଲେ ଲାଇକ୍ ତ କରିବେ, କିନ୍ତୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଉ କ'ଣ ମୋତେ ଇମ୍ପ୍ରୁଭ୍ କରିବାକୁ ପଡ଼ିବ ଏଇ ପବ୍ଲିକଲି ମାନେ ବାହାରେ ଭିଡ଼ିଓ ବନେଇବା ପାଇଁ। Hello, welcome to my channel. ଆଜି ନା ହେଲା ଜାଗର, ଆଉ ଏଇ ଜାଗରରେ ମୁଁ ଆସିଛି ଚନ୍ଦନେଶ୍ୱର ମନ୍ଦିର, ଯେଉଁଟାକି ଗ୍ରାମ ଦେବତା। ଆଉ ଗ୍ରାମ ଦେବତାରେ ବହୁତ ଭିଡ଼ ରହିଛି। ଆଉ ମୁଁ ସକାଳେ ଆସିଥିଲି, ପୂଜା କରିଥିଲି, କିନ୍ତୁ ପୂଜା ସମୟରେ ମୁଁ କୌଣସି ଭିଡ଼ିଓ କରିନଥିଲି, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର ବି କରିପାରିବିନି। କିନ୍ତୁ ଏଇ ସଞ୍ଜବେଳର ଯେଉଁ ଦୀପ ଉଠିବ, ତାର ଭିଡ଼ିଓ କରିକି ଆପଣଙ୍କ ସହିତ ମୁଁ ନିହାତି ସେୟାର କରିବି। ଆଉ ଫାଷ୍ଟ ଦେଖିନିଅନ୍ତୁ ଆମର ମନ୍ଦିର କିପରି ରହିଛି ଆଉ ତା ସଜାସଜ୍ଜା କେମିତି ରହିଛି ଆଉ ତାର ଚାରିପଟରେ କେତେ ଭିଡ଼ ରହିଛି, କ'ଣ ରହିଛି, ମୁଁ ସବୁ ଯାକ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣ ଦେଖୁଥାନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ।
ଆମେ ଏବେ ଦର୍ଶନ କରିକି ଦୀପ ଲଗେଇଲୁ। ଆଉ ଦୀପ ଲଗେଇ ସାରିଲା ପରେ ମୁଁ ଆପଣଙ୍କୁ କିଛି ଭ୍ୟୁ ଦେଖାଉଛି ଆମ ମନ୍ଦିରର। ଆଉ ଯେଉଁଠି ବହୁତ ଭକ୍ତ ମାନଙ୍କର ଭିଡ଼ ଥିଲା ଆଉ ମନ୍ଦିର ବି ସଜାସଜ୍ଜା ଥିଲା। ଇଏ ହେଲା ରାମ ଲକ୍ଷ୍ମଣଙ୍କ ମନ୍ଦିର, ଯେଉଁଠି ଦର୍ଶନ କରିସାରିଲା ପରେ ଏଇଠି ଟୀକା ଦେଖନ୍ତୁ ମୁଁ ଆମର ଲଗେଇଛି, ଆଉ ସେଇଟା ମୋତେ ବହୁତ ଭଲ ଲାଗିଲା। ଏଠି ଏକ ମନ୍ଦିରରେ ହିଁ ଆମର ଛୋଟ ଛୋଟ ଛୁଆମାନେ ଖେଳୁଛନ୍ତି, ଆଉ ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି ଆଉ ମୋତେ ବି ବହୁତ ଭଲ ଲାଗୁଛି ଯେଉଁଟାକି କ୍ଲିପ୍ଟି।
କେତେ ସୁନ୍ଦର ଦେଖ।
ଆମେ ଏବେ ପାତାଳପୁରୀ ଗନ୍ଧର୍ବନାଥଙ୍କ ଦର୍ଶନ ସାରିଲା ପରେ ଆମେ ଅବିକା ଯିବୁ ଚନ୍ଦନେଶ୍ୱର ମନ୍ଦିରକୁ ଦେଖିବା ପାଇଁ, ଯେଉଁଟାକି ଆମର ଗାଁ ମନ୍ଦିର।
ଆମ ମନ୍ଦିର ଦେଖ, ମନ୍ଦିର କେତେ ଭଲ ପୁରା ଆଜି ପୁରା ସଜାସଜି ପୁରା ପିଲାମାନେ ଖେଳୁଛନ୍ତି। ଦେଖନ୍ତୁ, ଏଠି ଦହିବରା ବିକ୍ରି ହେଉଛି, ମନ ହେଉଛି ଖାଇବା ପାଇଁ।
ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ମୁଁ ଏଠି ନା ମାନେ ବହୁତ ହିମ୍ମତ କରିକି ମୁଁ ଗଲି ଭିଡ଼ିଓ ବନେଇକି। ଆଉ ସମସ୍ତେ ସମସ୍ତଙ୍କ ନିଜ ନିଜ କାମରେ ତ ଥିଲେ, କିନ୍ତୁ ମୋତେ ନିଜକୁ ବହୁତ ଲାଜ ଲାଗୁଥିଲା। ଚାଲନ୍ତୁ ଦେଖିବା, ମୁଁ ଜଲ୍ଦି ଜଲ୍ଦି ଯାଉଛି ଦେଖ ମନ୍ଦିର ଭିତରକୁ।
ମହାଦୀପ ଜଳେଇଲା ବେଳେ ପୁଣି ଆସିବ। ଆଜି ମହାଦୀପ ଉଠିବ, ବଢ଼ିଆ ଦେଖାଯିବ।
ଦେଖନ୍ତୁ, ମୁଁ ଏବେ ଦର୍ଶନ ତ କରୁଛି, ମୁଁ ଆପଣଙ୍କୁ ମଧ୍ୟ ଦର୍ଶନ କରାଉଛି। ଦେଖନ୍ତୁ, ବୋଲ ସମସ୍ତେ ମହାଦେବ କି ଜୟ।
ବାନା କିଏ ରଖିଛି, ପୁରା ଜାମ୍ ହେଇଗଲାଣି।
ଏଠି ଦେଖନ୍ତୁ, ମୁଁ କାହା ଉପରେ ହିଁ ଫୋକସ୍ କରିପାରୁନି। ମାନେ ଆକ୍ଚୁଆଲି ଯେମିତି ତମକୁ ଭ୍ୟୁ ଦରକାର ନା, ମୁଁ ସେଟା ଆକ୍ଚୁଆଲି ଭ୍ୟୁ କରିପାରୁନି। ମୋତେ ବହୁତ ନିଜକୁ ଲାଜ ଲାଗୁଛି। ଆଉ ଅନ୍ୟର ପ୍ରାଇଭେସି ଉପରେ ମୋତେ ଟିକେ ବେଶୀ ଗୁରୁତ୍ୱ ଦେଉଛି ବୋଧେ, ସେଇଥିପାଇଁ ମୁଁ କାହାକୁ ଫୋକସ୍ କରିକି ଦେଖେଇ ପାରୁନି। ମୋତେ ଲାଗୁଛି ଏଇ ଟାଇପ୍ର। ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ମୋତେ କିପରି ଫିଲ୍ ହେଉଛି ଆଉ କ'ଣ କଲେ ମୁଁ ନିଜକୁ ଇମ୍ପ୍ରୁଭ୍ କରିପାରିବି ଭିଡ଼ିଓ ଦେଖେଇବାରେ।
ଚାଲ ଚାଲ, ହିରୋ ଏଟା 108 ଦୀପ ଲିଭିଗଲାଣି।
ଦୀପରେ ପୁରା ଫୁଲ୍ ହେଇଗଲେଣି। କେତେ ଫୁଲ୍ ଅଛନ୍ତି, ଗଳି ପଇଲା ରେ। ଭିତରେ ଯେତିକି ବସିଛନ୍ତି, ବାହାରେ ବି ସେତିକି ବସିଛନ୍ତି। ଏବେ ଆମେ ଦର୍ଶନ କରିକି ପଳେଇ ଆସିବୁ। କୁଆଡ଼େ ଗଲା ଯେ? ଏବେ ଆମର ହବ ସନ୍ଧ୍ୟା ଆଳତି। ଆଉ ଯଦି ହେଇପାରିବ ତ ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି ସନ୍ଧ୍ୟା ଆଳତି ଆମ ଏଠି କିପରି ରହୁଛି। ଓକେ, ଚାଲନ୍ତୁ, ମୁଁ ଏବେ ଏଇଠି ବ୍ଲଗ୍ଟି ବନ୍ଦ କରୁଛି। ଯଦି କିଛି ଇଣ୍ଟରେଷ୍ଟିଂ ଚିଜ୍ ଥାଏ, ତାହେଲେ ମୁଁ ଆପଣଙ୍କୁ ଭିଡ଼ିଓ ଏଡ଼ିଟିଂ ମାଧ୍ୟମରେ ଦେଖେଇଦେବି। ଇଏ ହେଲା ଆଳତି ଆମର ଅଛି। ହଉ, ତୁ ଖା, ଚାଲ। ତୁ ପୁଣି ଆଉ କ'ଣ ଖାଇବୁ? ଆଉ ଖାଇବୁ? ପଇସା ଅଛି? ପଇସା ଅଛି? ଭାଇ, ଏଠି ଆମର ବାଟି ଖେଳ ଚାଲିଛି ଆଉ। ଏବେ ଆମର ବାଟି ଖେଳୁଛନ୍ତି। ଚାଲ ଯିବା ଦେଖିବା ବାଟି କେମିତି ଖେଳୁଛନ୍ତି। ଆଉ ବହୁତ ଭିଡ଼ ହେଇଛି। ଏବେ ମହାଦୀପ ଉଠିବାର ସମୟ ହେଇଗଲାଣି। ଆମେ ଫାଷ୍ଟ ପୁଷ୍ପାଞ୍ଜଳି ଦେବୁ। ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ମହାଦୀପ ଉଠିବ, ମୁଁ ଆପଣଙ୍କୁ ଦେଖେଇବି।
ମନୋଜ।
ସମସ୍ତେ ଆମର ଅଛି, ପାଣିର ବ୍ୟବସ୍ଥା କରାହେଇଛି। ସମସ୍ତଙ୍କ ଯାହା ଅଭିଳାଷ ଅଛି ତା ପୂର୍ଣ୍ଣ ବୋଲାନ୍ତୁ ଏକବାର ହରି ବୋଲ। ସମସ୍ତଙ୍କର କଲ୍ୟାଣ ହେଉ, ଆମ ଗ୍ରାମର କଲ୍ୟାଣ ହେଉ, ଦେଶର କଲ୍ୟାଣ ହେଉ, ରାଜ୍ୟର କଲ୍ୟାଣ ହେଉ। ବୋଲାନ୍ତୁ ଏକବାର ହରି ବୋଲ। ସମସ୍ତଙ୍କ ଅଭିଳାଷ ସିଦ୍ଧ ହେଉ, ସତ୍ ଅଭିଳାଷ ସିଦ୍ଧ ହେଉ ଏବଂ ଇଚ୍ଛା ପୂର୍ଣ୍ଣ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍।
ପ୍ରସାଦ ନେଇକି ଅଲରେଡ଼ି ସରିଲାଣି ମୋ ବ୍ଲଗ୍ରେ। ଆଉ ଇଏ ଦେଖନ୍ତୁ, କେତେ ଚନ୍ଦନେଶ୍ୱର ମନ୍ଦିର ପାଖରେ ଅଛନ୍ତି ଭିଡ଼। ଆଉ ମାନତି ସରିଲାଣି। ଆମେ ଚାଲନ୍ତୁ ଆମର ନେକ୍ସଟ ଭିଡ଼ିଓରେ ଦେଖିବା ନେକ୍ସଟ କ'ଣ। ଇଏ ହେଲା ପ୍ରସାଦ, ପ୍ରସାଦ ସିଧା ହେଇଯିବ। ଖୋଲା ଖୋଲି ହେଲାଣି ଅବିକା।
ଏବେ ସେ ମହାଦୀପ ଉଠି ସାରିଲା ପରେ ସମସ୍ତେ ଗଲେଣି ମନ୍ଦିର ମଧ୍ୟରୁ। ଆଉ ଏବେ ପ୍ରସାଦ ସେବନ କରିସାରିଲେଣି। ମୁଁ ଲାଷ୍ଟକୁ ପ୍ରସାଦ ସେବନ କରୁଛି। ଆଉ ଏହାପରେ ଆମେ ଯିବା ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। କିନ୍ତୁ ପ୍ଲିଜ୍ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କର ସପୋର୍ଟ ମୋତେ ନିହାତି ଦରକାର ହେଉଛି। ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଇଏ ମୋର ଫାଷ୍ଟ ପବ୍ଲିକଲି ମୁଁ ଭିଡ଼ିଓ ବନାଉଛି ବାହାରେ, ଆଉ ଲୁଚି ଲୁଚି ବହୁତ ଲାଜ ବି ଲାଗୁଥିଲା। ଯଦି ଭଲ ଲାଗେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୋତେ କ'ଣ ଆଉ ଇମ୍ପ୍ରୁଭ୍ କରିବାର ଅଛି ଆଉ କିପରି ଇମ୍ପ୍ରୁଭ୍ କରିବାର ଅଛି। ମୋତେ ବହୁତ ହେଲ୍ପ ମିଳିବ ଆମର ଓଡ଼ିଆ ବ୍ଲଗ୍ ପାଇଁ।